ଓଡ଼ିଶା ସେଲ୍ସ ରିପ୍ରେଜେଣ୍ଟେଟିଭ୍ ୟୁନିୟନ ଓସ୍ରୁ ତରଫରୁ ଆଜି ଏକ ବିକ୍ଷୋଭ ପ୍ରଦର୍ଶନ କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ସର୍ବଭାରତୀୟ ଧର୍ମଘଟ ଡାକରାରେ ଆଜି ବଲାଙ୍ଗୀର ଓସ୍ରୁ ସଂଘ ତରଫରୁ ମଧ୍ୟ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଏହି ଅବସରରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରୁ ଏକ ଶୋଭାଯାତ୍ରା ବାହାରି ସହର ପରିକ୍ରମା କରି ପୁଣି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚିଥିଲା। ଔଷଧ ଶିଳ୍ପର ଆଧୁନିକୀକରଣ ଯୋଗୁଁ ସେଲ୍ସ ରିପ୍ରେଜେଣ୍ଟେଟିଭମାନେ କ୍ଷତିଗ୍ରସ୍ତ ହେଉଛନ୍ତି। ଆଇନ ଅନୁସାରେ ସେମାନେ ପ୍ରଭାବିତ ହେବା ସହିତ ତାଙ୍କର ଚାକିରି ଓ ସତ୍ତାବଳୀ ମଧ୍ୟ ଭୟଙ୍କର ଭାବରେ ପ୍ରଭାବିତ ହେଉଛି ବୋଲି ସେମାନେ କହିଥିଲେ। ଏଭଳି ଅନେକ ସମସ୍ୟାର ସମାଧାନ ଦାବିରେ ସେମାନେ ଆନ୍ଦୋଳନାତ୍ମକ ପନ୍ଥା ଅବଲମ୍ବନ କରିଛନ୍ତି। ଯଥାଶୀଘ୍ର ସେମାନଙ୍କ ପ୍ରଫେସନରେ ରହିଥିବା ସମସ୍ୟା ସବୁର ସମାଧାନ କରିବାକୁ ସେମାନେ ଦାବି କରିଛନ୍ତି।
ଆଜି ଖାଲି ଓସ୍ରୁ ନୁହଁ, ଏଇଟା ଆମର ସର୍ବଭାରତୀୟ ସଂଗଠନ ଏଫଏମଆର ଡାକରାରେ ଅଲ୍ ଓଭର ଇଣ୍ଡିଆ 400ଟି ସବ୍ ୟୁନିଟ୍ ଜାଗାରେ ଆମେ ଷ୍ଟ୍ରାଇକ୍ରେ ଓହ୍ଲେଇଛୁ। ଆଉ ସବୁଠି ଅଭୂତପୂର୍ବ ସଫଳତା। ସକାଳୁ ପିକେଟିଂ ଆରମ୍ଭ ହେଇଛି ଆଉ ସମସ୍ତ ଜାଗାରେ ଯାହା ଖବର ଆସିଛି, ସବୁ ଜାଗାରେ ସକ୍ସେସଫୁଲି ଚାଲିଛି।
ଆପଣଙ୍କ ଦାବି କ'ଣ ରହିଛି?
ଆମର ମୁଖ୍ୟତଃ ଆଠଟି ଦାବି ଅଛି। ପାଞ୍ଚଟି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏଗେନଷ୍ଟରେ ଆଉ ତିନୋଟି ଆମ ଏମ୍ପ୍ଲୟ ବା ମାଲିକମାନଙ୍କ ଏଗେନଷ୍ଟରେ ଅଛି। ମୁଖ୍ୟତଃ ଦାବି ଭିତରେ ଅଛି ଆମର ଜିରୋ ଜିଏସଟି ଆମ ମେଡ଼ିସିନ ଉପରେ ଜିଏସଟି ପୁରା ଉଠାଇଦେବା ଆମର ଦାବି। ତା ସାଙ୍ଗରେ ମେଡ଼ିସିନ ସାଙ୍ଗରେ ମେଡ଼ିକାଲ ଡିଭାଇସେସ୍ ମାନଙ୍କର ବି ଜିଏସଟି ଉଠାଇବା ଦରକାର। ସେକେଣ୍ଡ ଦାବି ଅଛି ଆମର ସେଲ୍ସ ପ୍ରମୋସନ ଏମ୍ପ୍ଲୟିଜ୍ ଆକ୍ଟ, ଯେଉଁଟା ଆମ ଏମ୍ଆର୍ ମାନଙ୍କ ପାଇଁ ଗୋଟେ ମୁଖ୍ୟ ଲ ଥିଲା ବା ନିୟମ ଥିଲା, ସେଟାକୁ ଗଭର୍ଣ୍ଣମେଣ୍ଟ ବର୍ତ୍ତମାନ ରିପିଲ୍ କରିବାକୁ ଯାଉଛି। ଆମେ ସେଟାକୁ ଚାହୁଁଛୁ ଯେ ଆମ ପାଇଁ କରାଯାଉ, ଲାଗୁ କରାଯାଉ, ସେଟା ଉଠା ନଯାଉ। ତୃତୀୟ ଥିଲା ଆମ ପାଇଁ ଗୋଟେ ଷ୍ଟାଚ୍ୟୁଟାରୀ ୱାର୍କିଂ ରୁଲ୍ ଦରକାର। ସମସ୍ତଙ୍କର କାର୍ଯ୍ୟ କରିବାର ସମୟ ନିର୍ଘଣ୍ଟ ଅଛି, ସବୁ ସମୟ ସୁବିଧା ଅଛି। ଏମ୍ଆର୍ ମାନଙ୍କର କିଛି ସମୟର ନିର୍ଘଣ୍ଟ ନାହିଁ କିମ୍ବା କୌଣସି ୱାର୍କିଂ ରୁଲ୍ ନାହିଁ। ସେଇଟା ଆମକୁ ପାଇଁ ଫ୍ରେମ୍ କରିବା ଦରକାର। 2017 ମସିହାରେ ଯଦିଓ ଟ୍ରାଇପାର୍ଟି କମିଟିରେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ରାଜି ହେଇଥିଲେ, ତାପରେ କିନ୍ତୁ ସେମାନେ ଇମ୍ପ୍ଲିମେଣ୍ଟ ପାର୍ଟକୁ ଆଉ ଆସୁନାହାନ୍ତି କିମ୍ବା ଆଉ ମିଟିଂ ଡାକୁନାହାନ୍ତି। ତ ସେଇଟା ଆମର ଗୋଟେ ମୁଖ୍ୟ ଡିମାଣ୍ଡ ଅଛି। ତା ଛଡ଼ା ହସ୍ପିଟାଲ ଭିତରୁ ଏଣ୍ଟ୍ରି ଆମ ମେଡ଼ିକାଲ ଡିପାର୍ଟମେଣ୍ଟକୁ ବ୍ୟାନ୍ କରାଯାଇଛି। ପ୍ରଥମେ ଓଡ଼ିଶାରେ ଷ୍ଟାର୍ଟ କରାଗଲା, ବର୍ତ୍ତମାନ ଏଇଟା ଅଲ୍ ଇଣ୍ଡିଆକୁ ବ୍ୟାପିଛି। ତ ଏଇଟା ଯଦି ଏମ୍ଆର୍ ମାନେ, ମେଡ଼ିକାଲ ରିପ୍ରେଜେଣ୍ଟେଟିଭ୍ ମାନେ ଯଦି କାମ ନ କରିବେ, ଆଲାଉ ନ କରିବେ ହସ୍ପିଟାଲ ଭିତରେ, ଏଟା କାମ କୋଉଠି କରିବେ? ତ ଏଇଟା ଗୋଟେ ଆମର ମୁଖ୍ୟ ଡିମାଣ୍ଡ ଅଛି। ତା ଛଡ଼ା ଆମର ଏମ୍ପ୍ଲୟୀ ମାନଙ୍କ ପାଇଁ ଅଛି ଯେ ସେଲ୍ସ ଯେଉଁ ଟାର୍ଗେଟ୍ ଦିଆହେଉଛି, ତା ଉପରେ ଯେମିତି ଅନଧିକାର ପ୍ରେସର କରାହେଉଛି। ସେଲ୍ସଟା କେବଳ ମେଡ଼ିକାଲ ରିପ୍ରେଜେଣ୍ଟେଟିଭର ଦାୟିତ୍ୱ ନୁହଁ, ଏଇଟା ଟୋଟାଲ ସିଷ୍ଟମର ଦାୟିତ୍ୱ। ଟାର୍ଗେଟଟା ତିଆରି କରାଯାଉଛି ମେଡ଼ିକାଲ ରିପ୍ରେଜେଣ୍ଟେଟିଭ ପାଇଁ, କିନ୍ତୁ ଏଇଟାର କମ୍ପାନୀର ସମସ୍ତେ ସହଭାଗିତା ଭାବରେ ଏଇଟା ଟାର୍ଗେଟଟା କରିବା କଥା। କିନ୍ତୁ ଓନ୍ଲି ପ୍ରେସର କରାହେଉଛି ମେଡ଼ିକାଲ ରିପ୍ରେଜେଣ୍ଟେଟିଭ, ଏଇଟା ନ ହଉ। ଏଇଟା ଦ୍ୱାରା ହାରାସମେଣ୍ଟ କରାହେଉଛି, ବହୁତ ମେଡ଼ିକାଲ ରିପ୍ରେଜେଣ୍ଟେଟିଭ ଦୁର୍ଘଟଣା ସମ୍ମୁଖୀନ ହେଉଛନ୍ତି, ସୁଇସାଇଡ୍ କରୁଛନ୍ତି। ତ ଏଇସବୁ ଜିନିଷ ଡିମାଣ୍ଡସକୁ ଆମେ ନେଇକି ଆଜି ରାଜରାସ୍ତା ଓହ୍ଲେଇଛୁ।